ଶରୀରରେ ଅଧିକ କୋଲେଷ୍ଟ୍ରଲ ହେଲେ ବ୍ଲଡ ପ୍ରେସର ସମସ୍ୟା ଦେଖାଯାଏ। ବ୍ଲଡ ପ୍ରେସରର ମୁଖ୍ୟ କାରଣ ହେଉଛି କୋଲେଷ୍ଟ୍ରଲ ବଢ଼ିବା। ବାସ୍ତବରେ ଯେତେବେଳେ ଆପଣ ଅଧିକ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତି, ସେଥିରୁ ବାହାରିଥିବା ଫ୍ୟାଟ୍ କଣିକା ଆଉ ଟ୍ରାଇଗ୍ଲାଇସରାଇଡ୍ ଧମନୀରେ ଲାଗିଥାଏ। ଏହି କାରଣରୁ ଧମନୀ ଭିତରୁ ସଂକୀର୍ଣ୍ଣ ହୁଏ ଆଉ ରକ୍ତ ବାହାରିବା ପାଇଁ ସ୍ଥାନ ରହିନଥାଏ। ଏଭଳି ପରିସ୍ଥିତିରେ ବ୍ଲଡ ପ୍ରେସର ଏବଂ ହାର୍ଟ ଆଟାକ୍ର ଆଶଙ୍କା ବଢ଼ିଯାଏ। ଏ କାରଣ ପାଇଁ ଏହା ଜରୁରୀ କି ଆପଣ ଏମିତି ଖାଦ୍ୟ ଖାଆନ୍ତୁ, ଯାହା ଧମନୀକୁ ଭିତରୁ ସଫା କରିବ। ଏମିତି ଜିନିଷ ଖାଆନ୍ତୁ ଯାହା କୋଲେଷ୍ଟ୍ରଲ କମ୍ କରିବାରେ ଏବଂ ବିପି ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ତାହେଲେ ହାଇ କୋଲେଷ୍ଟ୍ରଲ କମ୍ କରିବା ପାଇଁ କ'ଣ ଖାଇବା ଉଚିତ? ଅଧିକାଂଶ ଲୋକେ ଓଜନ କମ୍ କରିବା ପାଇଁ ଚିଆ ସିଡ୍ସ ଖାଆନ୍ତି, କିନ୍ତୁ ଏହାର ବିଶେଷ ଜେଲି କମ୍ପାଉଣ୍ଡ ହେତୁ ଏହା ହାଇ କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରେ। ଏହା ଧମନୀରେ ଲାଗିଥିବା କୋଲେଷ୍ଟ୍ରଲ କଣିକାକୁ ବାହାର କରିବାରେ କରିଥାଏ ସାହାଯ୍ୟ। ଏହି ମଞ୍ଜି ଖାଇବା ଦ୍ୱାରା ଶରୀରରୁ ଫ୍ୟାଟ୍ ଏବଂ ଲିପିଡ୍ସ ମଧ୍ୟ ବାହାରିଯାଏ। ଏହି କାରଣରୁ କୋଲେଷ୍ଟ୍ରଲ ଧମନୀରେ ଜମା ହୁଏ ନାହିଁ ଆଉ ରକ୍ତ ସଞ୍ଚାଳନରେ ଉନ୍ନତି ହୁଏ। ହାଇ ବ୍ଲଡ ପ୍ରେସର ଏବଂ ଅନେକ ରୋଗରେ ଚିଆ ସିଡ୍ସ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ତାହେଲେ ଏହାକୁ କେମିତି ଖାଇବା ଉଚିତ? ଆପଣ ଏହାକୁ ଅନେକ ଉପାୟରେ ଖାଇପାରିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଅତି ସହଜ ଉପାୟଟି କହିବୁ। ଏଥିପାଇଁ ଆପଣଙ୍କୁ ଚିଆ ସିଡ୍ସକୁ ଏକ ଗ୍ଲାସ୍ ପାଣିରେ ଭିଜାଇବାକୁ ପଡ଼ିବ। ଏହାପରେ ଏକ ଘଣ୍ଟା ପରେ ସେଥିରେ ଆଉ କିଛି ପାଣି ମିଶାଇବେ ଆଉ ସପ୍ତାହରେ ଅତି କମ୍ରେ 3 ଦିନ ଚିଆ ପାଣି ପିଅନ୍ତୁ। ଏମିତି ଭାବରେ କୋଲେଷ୍ଟ୍ରଲ ଲେଭେଲ ଆପେ ଆପେ ନିୟନ୍ତ୍ରଣ ହେବା ଆରମ୍ଭ କରିବ। ଯଦି ଆପଣ ପ୍ରତିଦିନ ଚିଆ ସିଡ୍ସ ପାଣି ପିଉଛନ୍ତି, ତେବେ ଏହା ମଧ୍ୟ ଓଜନ କମ୍କୁ ତ୍ୱରାନ୍ୱିତ କରେ। ଏଥିସହିତ ଚିଆ ସିଡ୍ସ ପାଣି ହଜମ ଶକ୍ତିକୁ ଭଲ କରିଥାଏ। ଯେଉଁମାନଙ୍କର ଫ୍ୟାଟି ଲିଭର ସମସ୍ୟା ରହିଛି, ସେମାନେ ମଧ୍ୟ ଚିଆ ସିଡ୍ସ ଖାଇବା ଉଚିତ। Bureau report, news war.